ଖୁସି ତ?
ଦେଲୁ ବେ ବଢିଆ ସାରି।
ହଁ।
ଥାଉ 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 ଥାଉ।
ଭାଇ ଭାଇ ଭାଇ। ୟାକୁ ବି ଇଏ ୟାକୁ ଇଏ ବି ଆମର ନା।
ଉତ୍ତରାଖଣ୍ଡ ଯେତେବେଳେ ଆମେ ଥିଲୁ, ବହୁତ ଦୁଃଖରେ ଥିଲୁ। ଆଉ ଯେତେବେଳେ ଆମେ ଓଡ଼ିଶାବାସୀକୁ ଆସିଛୁ, ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେଉଛି ସାମ୍ବାଦିକ ଭାଇମାନଙ୍କୁ। ମୋ ମା, ମୋ ଯେଉଁ ପରିବାର, ମୋ ସ୍ତ୍ରୀ, ମୋ ଛୋଟ ଛୁଆ ଦୁଇଟି, ତାଙ୍କ ସହିତ ମିଳି ବହୁତ ଖୁସି। ଆମ ଓଡ଼ିଶା ସରକାର ଯଦି ଆମକୁ କାମ ଦେଇଦିଅନ୍ତି, ତାହେଲେ ଆମ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2 ଲକ୍ଷ ଟଙ୍କା ସହଯୋଗ କରିଛନ୍ତି। ଆଉ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ମଧ୍ୟ 1 ଲକ୍ଷ ଟଙ୍କା ସହଯୋଗ କରିଛନ୍ତି। ଆଉ କମ୍ପାନୀ ତରଫରୁ ଆମକୁ ମିଳିଛି 2 ଲକ୍ଷ ଟଙ୍କା ସହଯୋଗ। ଆମେ ତ ଭିତରେ ଥିଲୁ, ତ ଆମକୁ 24 ଘଣ୍ଟା ତ ଟିକେ ଦୁଃଖ ଲାଗିଥିଲା। ତାପରେ ଦୁଃଖ କରି ଆମେ ଦୁଃଖ କଲୁନି, କାହିଁକି ଦୁଃଖ କଲେ ଆମ ଶରୀର ଖରାପ ହେଇଯିବ। ସେଥିପାଇଁ ଆମେ ଦୁଃଖ କରିନାହିଁ। ଆମେ ଯେଉଁ 40 ଜଣ ଥିଲୁ, ଭାଇ ଭାଇ ଥିଲୁ ଆମେ ସେଠି। ଯେତେବେଳେ ଯାହା କିଛି ଆସେ, ମୁଢି ଆସୁ ଚାहे ଭାତ ଆସୁ, ଯାହା କିଛି ଆସିଲେ, ଆମେ ସମସ୍ତ ଭାଇ ମିଶିକି ବାଣ୍ଟିକରି ଆମେ ଖାଉ। ଖବର ବହୁତ ଦିନ ପାଇଥିଲେ। ଆମ ଯେଉଁ ଓଡ଼ିଶା ସରକାର ଯେଉଁ ବାହାର 2 ଦିନ ଭିତରେ ତା ଲୋକ ପଠେଇ, ଅଫିସର ପଠେଇଥିଲେ ସେଠିକୁ। ଆଉ ଅଫିସର ମାନେ ଆମର 12 ଘଣ୍ଟା 24 ଘଣ୍ଟା ସାରା ଆମ ଦୁଃଖ ସୁଖ ସେମାନେ ବୁଝୁଥିଲେ। ଆମେ ଭାବିଛୁ ଆଜି ନହେଲେ କାଲି ବାହାରିବୁ, ଚାहे 15 ଦିନ ଲାଗିପାରେ, ମାହିନା ଭର ବି ମାସକୁ ବି ଲାଗିପାରେ ଯେ ଆମେ ବାହାରିବୁ।
ବହୁତ ଖୁସି ଲାଗୁଛି ଆଜ୍ଞା, ଘରକୁ ଯିବା। ଥିଲୁ ସମସ୍ତେ ମିଳିମିଶି, ଟିକେ କଷ୍ଟ ବି ଲାଗିଲା ଆଉ ଚିନ୍ତା ହଉଥିଲା, ଏସବୁ ହଉଥିଲା। ତାଙ୍କ ପାଖରୁ ଲେବର ଅଫିସରୁ ପଠେଇଥିଲେ। ତାପରେ ଆମେ ଓଡ଼ିଶାରୁ ଆସିଛୁ ଏମିତି ସବୁ କହିଲେ, ଚିନ୍ତା କରିବୁନି, ପାଇପ୍ ଦ୍ୱାରା କଥା ହେଲୁ।